ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଖର ପଞ୍ଚାୟତ ପାଖର ଗ୍ରାମର ଗୋଧିସାହିର ଅସହାୟ ଗରିବ ହରିଜନ ଟୁନିଆ ମଲ୍ଲିକର କରୁଣ କାହାଣୀ। ଆଜକୁ 6 ବର୍ଷ ହେବ ଏକ ଅଜଣା ରୋଗରେ ପୀଡ଼ିତ ଟୁନିଆ। ଦିନ ମଜୁରିଆ ହେତୁ ତା ପରିବାର ଅତି ଦୁର୍ଦିନରେ ରହିଛନ୍ତି। ବୃଦ୍ଧା ମା, ଦୁଇ ଝିଅ ଓ ସ୍ତ୍ରୀକୁ ନେଇ 5 ଜଣିଆ ପରିବାର ଭୋକ ଉପାସରେ ରହିଛନ୍ତି। ଝାଟି ମାଟି ପାଲଟଣା ଘରେ ଦୁଇ ବଢ଼ିଲା ଝିଅ ସହ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଉଟି କାର୍ଡ ଅଛି, ହେଲେ ଟଙ୍କିକିଆ ଚାଉଳ ମିଳୁନି। ଅସହାୟ ଭତ୍ତାଟିଏ ବି ନାହିଁ। ସରପଞ୍ଚ ଠାରୁ ବିଡିଓ ମହୋଦୟଙ୍କୁ ବାରମ୍ବାର ଜଣାଇଥିଲେ ବି କିଛି ଲାଭ ମିଳୁନି। ଦିନକୁ ଦିନ ବଢୁଛି ପଛେ କମିବାର ନାଁ ଧରୁନି। ସ୍ତ୍ରୀ ବାର ଘରେ ମୂଲ ଲାଗି ବାସନ ମାଜି ଯାହା ମିଳେ ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଅଧା ଉପାସରେ ଚଳନ୍ତି। ରୋଗ ପାଇଁ ଔଷଧ ଖାଇବାକୁ ଟଙ୍କାଟିଏ ନାହିଁ। ଔଷଧ ବିନା ସ୍ୱାସ୍ଥ୍ୟ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ଅପପୁଷ୍ଟି ଅର୍ଦ୍ଧାହାର ଆହୁରି ଦୁର୍ବଳ କରିଦେଉଛି। ସରକାରୀ ସାହାଯ୍ୟ ତାଙ୍କ ପାଇଁ ସାତ ସପନ। ଜମିବାଡ଼ି ଯାହା ଥିଲା ବିକି ଭାଙ୍ଗି ରୋଗ ପାଇଁ ଖର୍ଚ୍ଚ କରିସାରିଲେଣି। ସାହି ପଡ଼ିଶାଙ୍କ ସାହାଯ୍ୟ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ 6 ବର୍ଷ କଟିଗଲା। ଏବେ ଟୁନିଆକୁ ଭଗବାନ ହିଁ ଭରସା। ଏବେ ବଞ୍ଚିବା ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଇନ୍ଦିରା ଆବାସ, ପେଟକୁ ଦାନା ପାଇଁ ରାସନ କାର୍ଡରେ ଟଙ୍କିକିଆ ଚାଉଳ, ଆରୋଗ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯାଜପୁର ଜିଲ୍ଲାପାଳ କିଛି ସାହାଯ୍ୟ କରନ୍ତେ ଟୁନିଆର ପରିବାର ବଞ୍ଚିଯାଆନ୍ତା। ଏହା ଗ୍ରାମବାସୀମାନେ ଜିଲ୍ଲାପାଳ ମହୋଦୟଙ୍କୁ ଆକୁଳ ନିବେଦନ କରୁଛନ୍ତି।